शान्ताकारं भुजङ्गशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
ଓମ୍ ନାରାୟଣାୟ ନମଃ। ବନ୍ଧୁଗଣ, ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯାହା କାଳୀୟଦଳନ ଏକାଦଶୀ ରୂପେ ପାଳନ କରାଯାଏ। ଏହି ଏକାଦଶୀର ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ରହିଛି। ଏହି ଏକାଦଶୀ ବ୍ରତ କଲେ ସମସ୍ତ ଦୁଃଖ ଦୂର ହୋଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କର ପୂଜା କରି ବ୍ରତ ରଖିଲେ ପାପରୁ ମୁକ୍ତି ମିଳେ। ଆଜି ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ପୂଜା କଲେ, ତାଙ୍କ ମନ୍ତ୍ର ଶ୍ରବଣ କଲେ ତାଙ୍କର କୃପା ପ୍ରାପ୍ତି ହୋଇଥାଏ। ଏହି ଏକାଦଶୀ ବ୍ରତ କରିଲେ ଅଶ୍ୱମେଧ ଯଜ୍ଞ କରିବାର ସମାନ ଫଳ ପ୍ରାପ୍ତି ହୁଏ, ପିତୃଙ୍କୁ ଶାନ୍ତି ମିଳେ। ତେଣୁ ବନ୍ଧୁଗଣ, ଆସନ୍ତୁ ଏହି ପବିତ୍ର ଏକାଦଶୀ ବଡ଼ ଉପବାସରେ ନାରାୟଣଙ୍କର ଏହି ମନ୍ତ୍ରକୁ ଶ୍ରବଣ କରିବା। ସନାତନ ଧର୍ମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଓମ୍ ନାରାୟଣାୟ ନମଃ, ଓମ୍ ବିଷ୍ଣବେ ନମଃ ନିଶ୍ଚୟ ଲେଖନ୍ତୁ।
ॐ ନମୋ ନାରାୟଣାୟ। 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 ॐ ନମୋ ନାରାୟଣାୟ।